ସାଙ୍ଗମାନେ ନମସ୍କାର। ଆଜି ମୋର ଆକ୍ସିଡେଣ୍ଟ ହେଲା, 3-4 ଦିନ ହେଇଯିବ। ଯାହା ମୋ ସାଙ୍ଗମାନେ ପିଲାମାନେ ଆସିଥିଲେ, ଆଉ ମୋ ଷ୍ଟୁଡ଼େଣ୍ଟ ମାନେ ଆସିଛନ୍ତି। ଆଜି ମୋର ପିଲାମାନେ ସବୁ ଆସିଛନ୍ତି ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକମାନେ ଆସିଲେ, ଆଉ ଯେଉଁ ସାଙ୍ଗମାନେ ଆସିଲେ, ତାଙ୍କ ଗାର୍ଡ଼ିଆନ୍ ମାନେ ଆସିଥିଲେ। ଯାହା ଏମିତି ଗୋଟେ ଭଲ ପାଇବା ଅଛି ବୋଲିକିରି ମାନେ ପିଲାମାନଙ୍କ ସହିତ ଯାହା ହଉ ଏମିତି ଆସିଲେ, ମୋତେ ଭାରି ଖୁସି ଲାଗିଲା। ମୋର ଅଧେ ମାନେ ଯେଉଁ ଯନ୍ତ୍ରଣାଟା ହେଉଥିଲା ବହୁତ ପରିମାଣ କମିଗଲା। ଆଉ ଯାହା ହଉ ମରଣ ମୁହଁରୁ ଫେରିକି ଆସିଲି, ପୁନର୍ଜନ୍ମ ମୋର ପାଇଛି। ଆଜି ଗଲି, ଗାଡ଼ିର ସମାଧାନ ମଧ୍ୟ ହେଲା। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଏମିତି ଚାଲିଥାଉ ନା, ଆଜି ଜୀବିତ ଅଛି ବୋଲିକି ଯାହା ହଉ ମୋ ପିଲାମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ମଣିଷ ଜୀବନରେ କିଛି ନାହିଁ, କାହିଁକିନା ତା ପ୍ରମାଣଟା ମୁଁ ଆଗରୁ ଶୁଣିଥିଲି, କିନ୍ତୁ ପ୍ରଥମେ ତା ଆକ୍ସିଡେଣ୍ଟ ଯେତେବେଳେ ମୋର ହେଲା, ମାନେ ଖାଲି ଅଳ୍ପ ଟିକିଏ, ମାନେ ଗୋଟେ ସେକେଣ୍ଡରେ ଗୋଟେ ମୋ ଜୀବନଟା ବଞ୍ଚିଗଲା। ମଣିଷ ଜୀବନରେ କିଛି ନାହିଁ, ପୁରା ପାଣି ଫୋଟକା ସଦୃଶ। ଯାହା ଏ ପିଲାମାନେ ମୋର ଆସିଛନ୍ତି, 10th ପଢ଼ୁଥିଲେ, ଗୋଟେ ବର୍ଷ ହେଲା ପାସ୍ ଆଉଟ୍ ହେଇଚିନି। ଏପଟେ ପିଲାଟି ମୋର 3-4 ବର୍ଷ ହେଲା ପାସ୍ ଆଉଟ୍ ହେଇଛି। ଏଇ ପିଲାମାନେ ସବୁ ଅଛନ୍ତି, ଯାହା ଆଜି ମୋତେ ଭୁଲି ନାହାନ୍ତି। ଆଜି ଏତେ ଦିନ ପରେ ଆଜି ମୋ ପାଖରେ ଆସି ବସିଛନ୍ତି। ମୋଟା ସାହସ ସାହା ଭରସା ମୋତେ ଗୋଟା ମିଳିଛି ଗୋଟେ। ଆଉ ଏଇ ତ ହେଉଛି ଗୋଟେ ମଣିଷ ଜୀବନ, ଆଉ ଏଇ ତ ହସ ଖୁସିର ଜୀବନ ଏମିତି ଚାଲିଛି। ଆଉ ଏଇ କଥାଟା ମୁଁ ସେୟାର କରିବା ପାଇଁ ଚାହିଁଲି କି ମୋ ସବସ୍କ୍ରାଇବର ଭାଇମାନଙ୍କୁ। ଆଉ ମୁଁ ଆଗରୁ ବହୁତ ଭିଡ଼ିଓ ବନେଇଛି, ମୋର ଦୁଃଖ କଥା ମୁଁ ଜଣେଇଛି, କିନ୍ତୁ ତା ଭିତରେ ଇଏ ଗୋଟା ପାର୍ଟ ଗୋଟେ ମୋର ଜୀବନ ଆକ୍ସିଡେଣ୍ଟ ଗୋଟା ହେଲା, ଯେଉଁଟା ଆକ୍ସିଡେଣ୍ଟ ହେବା ପୁଣି ପୁନର୍ବାର ଗୋଟେ ମାନେ ଜୀବିତ ହେବା, ଏଇଭଳି ସବୁ କଥା ସବୁ ହେଇଛି। ଆଜି ମୁଁ ଗଲି, ମୋ ଗାଡ଼ିର ଯେଉଁ ଥିଲା ସମାଧାନ ହେଇନଥିଲା, ଯେଉଁ ଗାଡ଼ିଟା ଭାଙ୍ଗିଛି ତାର ସମାଧାନ ହେଇଗଲା। ହେଲା ପରେ ଆଜି ଟିକେ ଭଲ, ମୋତେ ଟିକେ ରିଲାକ୍ସ ଟିକେ ଲାଗୁଛି। ଖାଲି ହାତରେ ଟିକେ ପ୍ରୋବ୍ଲେମ୍ ଟିକେ ରହିଛି। ଆଉ କିଛି ଦିନ ପରେ ଗଲେ ମୋର ଗୋଟେ ବାଁ ପଟ ଛାତିର ଟିକେ ସ୍କାନିଂ କରିବାର ଅଛି, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଯାହା ମୋ ପିଲାମାନେ ଅଛନ୍ତି, ବହୁତ ମାନେ ଖୁସି ଲାଗୁଛି ପିଲାମାନଙ୍କୁ ଦେଖି, ପାଖରେ ଦେଖି। ଆଜି ମୋର ମର୍ଣ୍ଣିଂ ଟାଇମ୍ରେ ମୋ ସାଙ୍ଗମାନେ ସବୁ ଆସିଥିଲେ। ଏଇଟା ବର୍ତ୍ତମାନ ଇଭିନିଂ ସମୟ। ଇଭିନିଂ ସମୟରେ ମୋ ପିଲାମାନେ ବହୁତ ପରିମାଣ ପିଲାମାନେ ଆସିଛନ୍ତି, ସବୁ ବସିଛନ୍ତି ସବୁ। ଆଉ ସେମାନଙ୍କ ମୁହଁରେ ଟିକେ ହସ ଦେଖି ସେମାନେ ଖୁସି ଅଛନ୍ତି କି ସାର୍ ଭଲ ଟିକେ ହେଇ ଆସିଲେଣି, ସେମାନେ ବି ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଉ ଟିକେ ଆଉ 5-6 ଦିନ ପରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି ବୋଲି ମୋର ଆଶା। ସବୁ ସେଇ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ। ଆଉ ମଣିଷ ବଞ୍ଚି ରହିଥିଲେ ଅନେକ କିଛି କଥା କରିପାରିବ, ଅନେକ କିଛି କାମ କରିପାରିବ। ମଣିଷ ଯେପର୍ଯ୍ୟନ୍ତ ଜୀବିତ ଅଛି। ଆଉ ମଣିଷ ଯେତେବେଳେ ଚାଲିଯିବ ସେ କିଛି କରିପାରିବ ନା। ତେଣୁକରି ଆମେ ଯେହେତୁ ଆଜି ଆମେ ଜୀବିତ ଅଛ, ଯାହା କରିବାର ଅଛି ଏବେ କରିବା। ସବୁ ଆନନ୍ଦ ଖୁସି ସବୁ ଏହି ସମୟରେ କରିବା। ଆମେ କହିବା ନା ଯେ ଆଗକୁ ଖୁସି କରିବା, ସବୁ ଏହି ସମୟରେ କର, ଯାହା କରିବାର ଅଛି କର କର। ଆଉ ମୋ ପିଲାମାନେ ସବୁ ବସିଛନ୍ତି, ସ୍ତବ୍ଧ ହେଇଯାଇଛନ୍ତି। ବର୍ତ୍ତମାନ ପାଇଁ ଗୋଟେ ଭିଡ଼ିଓ କଲି, ଗୋଟେ ମେମୋରି, ଗୋଟେ ବେଷ୍ଟ ମୁମେଣ୍ଟଟା ଟିକେ ରଖିବା ପିଲାମାନଙ୍କ ସହିତ। ପିଲାମାନେ ହେଲେ ମୋର ମାନେ ଶକ୍ତି ମୋର। ଆଉ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ଏଇ ପିଲାମାନେ ସେଟା ସାଙ୍ଗେ ସାଙ୍ଗେ ଉପସ୍ଥିତ ହୋଇଥିଲେ। ଯେତେବେଳେ ଶୁଣିଛନ୍ତି କି ସାର୍ଙ୍କର ଆକ୍ସିଡେଣ୍ଟ ହୋଇଛି ବୋଲି, ତା ଦେହରୁ କିଛି ପିଲା ସାଙ୍ଗେ ସାଙ୍ଗେ ସାଇକେଲ ନେଇକି ପୁରା ଯାଇ ସେ ଜାଗା ଉପରେ ପହଞ୍ଚି ଯାଇଥିଲେ, ଯେଉଁ ଜିନିଷଟାକୁ ମୁଁ ଦେଖି ଭାରି ଖୁସି ହୋଇଥିଲି। ଆଉ କହି ହେଉନି ଯେ ଆକ୍ସିଡେଣ୍ଟ ହେଲା ପରେ କାହାର କ'ଣ ହେବ କ'ଣ ନାହିଁ। ଯାହା ହଉ ଅଳ୍ପକେ ମୁଁ ତ ବିତି ଯାଇଛି, କିନ୍ତୁ ଆଉ ଜୀବନରେ ଯେତିକି ସମୟ ବଞ୍ଚିବି, ମୁଁ ଜାଣିଛି ମଣିଷ ଜୀବନ କିଛି ନାହିଁ। ଆଗକୁ ଯାହା କରିବାର ଅଛି ପୁରା କରିଚାଲିବା, କିଛି ଭୟ ନାହିଁ। କାହିଁକିନା ମଣିଷ ଜୀବନରେ ଯାହା କରିବାର ଅଛି ଆଜି କର। ଯେଉଁ ଖୁସି ଆମେ କହୁଛନ୍ତି ଆଜି ଖୁସି କରିନୁ କାଲି କରିବୁ, କିନ୍ତୁ କିଏ କହିପାରିବ ଯେ କାଲିକି ଆମ ପାଇଁ ଅଛି କି ନାହିଁ? କିନ୍ତୁ ମୋ ମତରେ ଯାହା ଖୁସି କରିବାର ଅଛି ଆଜି କର।